ଇସ୍କନର ଅଦିନିଆ ରଥଯାତ୍ରା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରମ୍ପରାର ଉଲ୍ଲଂଘନ। ଇସ୍କନ ଆଗରୁ ପରମ୍ପରା ଉଲ୍ଲଂଘନ କରିଆସିଛି। ଭାରତ ଓ ଭାରତ ବାହାରେ ଅଦିନିଆ ରଥଯାତ୍ରା କରିଛନ୍ତି। ଇସ୍କନ ବିଶ୍ୱବ୍ୟାପୀ ନିୟମ ଉଲ୍ଲଂଘନ କରିଥିବା କହିଲେ ଗଜପତି ମହାରାଜ। ଇସ୍କନ କେତେବେଳେ ବି ଶ୍ରୀମନ୍ଦିର ପ୍ରଶାସନ କଥା ମାନି ନାହିଁ। ଯେତେବେଳେ ଆମ ନଜରକୁ ଆସିଛି, ଆମେ ଏହାର ବିରୋଧ କରିଛୁ। ରଥଯାତ୍ରା ପ୍ରଚାର ଯାତ୍ରା ନୁହେଁ। ମହାପ୍ରଭୁଙ୍କ ପରମ୍ପରାରେ ବ୍ୟତିକ୍ରମ ହେବା ଠିକ୍ ନୁହେଁ। ଆମେରିକା ହ୍ୟୁଷ୍ଟନରେ ନଭେମ୍ବର 9ରେ ରଥଯାତ୍ରା ପାଇଁ ଚଳାଇଛି ପ୍ରସ୍ତୁତି। ଏନେଇ ଚିଠି ଲେଖିଥିଲେ ଗଜପତି ମହାରାଜ। ରଥଯାତ୍ରା ବନ୍ଦ ପାଇଁ ଚିଠି ଲେଖାଯାଇଥିଲା, ହେଲେ ଇସ୍କନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନାହିଁ। ନଭେମ୍ବର 9ରେ ହ୍ୟୁଷ୍ଟନରେ ରଥଯାତ୍ରା ଆୟୋଜନ ନେଇ ଇସ୍କନ କର୍ତ୍ତୃପକ୍ଷ ପ୍ରସ୍ତୁତି ଚଳାଇଛନ୍ତି। ପୂର୍ବରୁ ନଭେମ୍ବର 3ରେ ହ୍ୟୁଷ୍ଟନରେ ହେବାକୁ ଥିବା ସ୍ନାନ ଯାତ୍ରାକୁ ଇସ୍କନ କର୍ତ୍ତୃପକ୍ଷ ବାତିଲ କରିଦେଇଥିଲେ। ଆସନ୍ତା ମାର୍ଚ୍ଚରେ ଇସ୍କନର ଜିବିସି ବୈଠକ ବସିବ। ଜିବିସି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହେବା ନେଇ ଆଶା ରଖାଯାଇଛି। ଏହାପରେ ଯଦି ନିୟମ ଉଲ୍ଲଂଘନ ହୁଏ, ଆଇନର ଆଶ୍ରୟ ନେବୁ ବୋଲି କହିଛନ୍ତି ଗଜପତି ମହାରାଜ।
ହ୍ୟୁଷ୍ଟନ ସହରରେ ସେମାନେ ଅତି ବିଚିତ୍ର ଭାବରେ, ମାନେ ଏଇଟା ଗୋଟେ ଚିନ୍ତା କରିହେବନି, ମହାପ୍ରଭୁଙ୍କର ଜନ୍ମ ଦିବସ ସେମାନେ 3 ନଭେମ୍ବରରେ କରିବେ ବୋଲି ଘୋଷଣା କରିସାରିଥିଲେ। ତାଙ୍କର ୱେବସାଇଟ୍ରେ ହେଇଯାଇଥିଲା ସ୍ନାନଯାତ୍ରା 3 ନଭେମ୍ବର ହ୍ୟୁଷ୍ଟନରେ। ଯେମିତି ଖବର ଆମକୁ ସେଠି ଯିଏ ଅଛନ୍ତି ଆମର ଉତ୍କଳ ଭାଇମାନଙ୍କର, ଜଗନ୍ନାଥଙ୍କର ଭକ୍ତମାନଙ୍କର ମୁଖ୍ୟ ଜଣେ ଅଛନ୍ତି ଦେବାନନ୍ଦ ପତି, ଡକ୍ଟର ଦେବାନନ୍ଦ ପତି, ହ୍ୟୁଷ୍ଟନ ପୂର୍ବତନ ଓଡ଼ିଶା କଲଚରାଲ ସେଣ୍ଟର ହ୍ୟୁଷ୍ଟନର ସଭାପତି। ସିଏ ଆମକୁ ସୂଚନା ଦେଲେ ଯେ ଏମିତି ସେମାନେ ସ୍ନାନଯାତ୍ରା କରିବାକୁ ବାହାରିଛନ୍ତି, ରଥଯାତ୍ରା କରିବାକୁ ବାହାରୁଛନ୍ତି। ସେଇଟା ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମିଡ଼ିଆରେ ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ମୁଁ ତାପରେ ଚିଠି ଲେଖିଲି ହ୍ୟୁଷ୍ଟନ ସଭାପତି ଆଉ ତାଙ୍କର ମୁଖ୍ୟ କର୍ମକର୍ତ୍ତା ଏବଂ ଗଭର୍ଣ୍ଣିଂ ବଡି କମିଶନ ଆଉ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ କେତେଜଣ ସନ୍ତଙ୍କୁ ଯେ ଏଇଟା ବନ୍ଦ କରନ୍ତୁ, ଏଇଟା ଆଦୌ ନୁହଁ। ସେ ଉଭୟ ଚିଠିରେ ସବୁଯାକ କାରଣ ଆମେ ଦର୍ଶାଇଲୁ। 2008 ମସିହାର ଆମର ପୂର୍ବ ଚିଠି ଚେୟାରମ୍ୟାନ୍ ଗଭର୍ଣ୍ଣିଂ ଜିବିସି ଯେଉଁ ଦେଇଥିଲୁ ତାକୁ ମଧ୍ୟ ପଠେଇଲୁ, କିନ୍ତୁ ତାର କୌଣସି ଆଜି ପର୍ଯ୍ୟନ୍ତ ଉତ୍ତର ଆସି ନାହିଁ। କିନ୍ତୁ ଶୁଭ ସୂଚନା ଆମକୁ ମିଳିଲା 3 ତାରିଖରେ, ଅର୍ଥାତ୍ ଆଜି ହେଲା 5 ତାରିଖ, 3 ତାରିଖରେ ସ୍ନାନଯାତ୍ରା ହ୍ୟୁଷ୍ଟନରେ ହେଲା ନାହିଁ। ଇଏ ସବୁ ଚିଠି ପାଇ ଏବଂ ଭକ୍ତମାନଙ୍କର, ବିଶ୍ୱରେ ଭକ୍ତମାନଙ୍କର ଭାବନା ଶୁଣି ସେମାନେ ଆଉ ସ୍ନାନଯାତ୍ରା 3 ତାରିଖରେ କଲେ ନାହିଁ। ଏ ଖବରଟା ଆମ ପାଖକୁ ଆସିଲା। କିନ୍ତୁ ତା ସହିତ ଖବର ଆସିଲା ଯେ ରଥଯାତ୍ରା ପାଇଁ ସେମାନେ ପ୍ରସ୍ତୁତି ପୁରା ଚଲେଇଛନ୍ତି। ଅବିକା ପର୍ଯ୍ୟନ୍ତ ସେମାନେ ରଥଯାତ୍ରାକୁ ବାତିଲ କରିନାହାନ୍ତି। ଚର୍ଚ୍ଚା ବିତର୍କ ଚାଲିଛି ଆଉ ଆମକୁ ଦେଖିବାକୁ ହେବ 9 ତାରିଖରେ କ'ଣ ହେଉଛି। କିନ୍ତୁ ବର୍ତ୍ତମାନର ସୂଚନା ହେଉଛି ରଥଯାତ୍ରା ପାଇଁ ସମଗ୍ର ପ୍ରସ୍ତୁତି ସେମାନେ ଚଲେଇଛନ୍ତି। କୌଣସି ରଥଯାତ୍ରା ବନ୍ଦ କରିବାର ସୂଚନା ଅବିକା ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏଇଟା ବଡ଼ ଦୁଃଖର କଥା। ହେଲେ ଆଜି ହେଉଛି 5 ତାରିଖ, 9 ତାରିଖର ହ୍ୟୁଷ୍ଟନରେ କ'ଣ ହେଉଛି ଆମେ ଦେଖିବା। କଥା ହେଉଛି ଯେ ଯେତେ ପର୍ଯ୍ୟନ୍ତ ତାଙ୍କର ମୁଖ୍ୟ ସଂସ୍ଥା, ପରିଚାଳନା ସଂସ୍ଥା ଗଭର୍ଣ୍ଣିଂ ବଡି କମିଶନ ନିଷ୍ପତ୍ତି ନେଇନାହାନ୍ତି, ଏମାନେ ବୋଧେ ମାନି ନପାରନ୍ତି। ଅବିକା କେବଳ ହ୍ୟୁଷ୍ଟନର କଥା ନୁହଁ, ନାଇଜେରିଆରେ ବର୍ତ୍ତମାନ 23 ତାରିଖରେ ହେବ ବୋଲି ସେମାନେ ଘୋଷଣା କରିଛନ୍ତି। ଆମେ ତ ଯୋଗାଯୋଗ ରଖିଛୁ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ ମୁଖ୍ୟ ସନ୍ତମାନଙ୍କ ସହିତ, ଅବିକା ବି ଯୋଗାଯୋଗ ଚାଲିଛି। ଏବଂ ଯାହା ସୂଚନା ଆସୁଛି, ମାର୍ଚ୍ଚ ମାସରେ ଗଭର୍ଣ୍ଣିଂ ବଡି କମିଶନର ତାଙ୍କର ବୋଧେ ବାର୍ଷିକ ସଭା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସଭା ହୁଏ, ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ ମାୟାପୁରରେ। ଆଉ ଏଇ ପ୍ରସଙ୍ଗଟି ସେ ଆଲୋଚନାରେ ପଡ଼ିବ। ଆମେ ଷ୍ଟେଜ୍ ବାଇ ଷ୍ଟେଜ୍ ଯିବା। ଯାହା ମୁଁ କହିଲି, ଇଏ ଗୋଟେ ଧର୍ମର ପ୍ରସଙ୍ଗ, ଧର୍ମର ବ୍ୟବସ୍ଥାରେ ଆମେ ଆସିଛେ। ଆଉ ଇସ୍କନ ସାଙ୍ଗରେ ଯେଉଁ ଆଲୋଚନା ଚାଲିଛି, ଗୋଟେ ଏମିକେବଲି ସେମାନେ ଯେମିତି ମାନିଯିବେ ଆମ କଥା, କାରଣ ଏ ଯୁକ୍ତିଯୁକ୍ତ କଥା। ଆଉ ସେମାନେ ଯଦି ଧର୍ମ ପାଳନ କରୁଛନ୍ତି, ତାହେଲେ ୟାକୁ କାହିଁ ପାଳନ କରିବେ ନାହିଁ? ଆମେ ତ କୌଣସି ଅଧର୍ମ କଥା କହୁନାହୁଁ। ଯଦି ସେମାନେ ମାନିଯିବେ, ସେଇଟା ହେଉଛି ସବୁଠୁ ସରଳ ଆଉ ସବୁଠୁ ଶୀଘ୍ର ସମାଧାନ। କୋର୍ଟ କଚେରୀ ଗଲେ ସେ ଚାଲିବ ବର୍ଷ ବର୍ଷ ଧରି। ତେଣୁ ସେଟା ରହିବ ଲାଷ୍ଟ, ଆପଣ ଯାହା କହିଲେ ସେଟା ହେବ ଲାଷ୍ଟ ରିସର୍ଟ। ଧରନ୍ତୁ ଜିବିସି ମାନିଲେ ନାହିଁ, ସେମାନେ କହିଲେ ନା ଆମର ତ ଗୁରୁ କହିଛନ୍ତି ଏମିତି କରିବାକୁ, ଆମେ କରିବୁ, ଆପଣଙ୍କର ଶାସ୍ତ୍ରରେ ଯାହା ଲେଖା ହୁଏ ହେଇଥାଉ, ପୁରୀରେ ଯାହା ହେଉଛି, ସେଟାକୁ ଆମକୁ ଚିନ୍ତା କରିବାକୁ ହେବ। କିନ୍ତୁ ଏଥରକ ଆମେ ଆଉ ଛାଡ଼ିବା ନାହିଁ। ଇନଫ୍ is enough, ଯଥେଷ୍ଟ। 16 ନୁହଁ, 1967ରୁ କେତେ, 1967ରୁ କେତେ ବର୍ଷ ହେଲାଣି। ଓଡ଼ିଆ ଲୋକମାନେ, ଓଡ଼ିଆ ଭକ୍ତମାନଙ୍କର ଧୈର୍ଯ୍ୟ ବହୁତ ଅଧିକ। ସେମାନେ ପୁରା ଲାଗିଯାଇଛନ୍ତି। ଇସ୍କନ ବ୍ୟୁରୋ ଆଉ ଆପଣଙ୍କର ଇସ୍କନର ମୁଖ୍ୟ ଯେଉଁମାନେ ଅଛନ୍ତି, ବିଶେଷ କରି ଓଡ଼ିଶାରେ ତାଙ୍କର ଜିବିସି ସାଙ୍ଗରେ ସେମାନେ ଆଲୋଚନା କରିବା ପାଇଁ, ଅବିକା ହ୍ୟୁଷ୍ଟନ ସାଙ୍ଗରେ ବି ସେମାନେ ଆଲୋଚନା କରୁଛନ୍ତି। ସମସ୍ତେ ଲାଗିଯାଇଛନ୍ତି କାମରେ। ତେଣୁ ଭାରତ ଭିତରେ ତାଙ୍କର ସହଯୋଗ ଆମକୁ ମିଳୁଛି। ତେଣୁ ମୁଁ ଭାବୁଛି ସେଠି ତାଙ୍କୁ ବିରୋଧ କରିବାର କିଛି ଆମର, ସେମାନେ ଯେତେବେଳେ ଆମ ସହଯୋଗୀ ହେଇଗଲେଣି, ତାଙ୍କୁ ବିରୋଧ କରିକି ଲାଭ କ'ଣ? ବର୍ତ୍ତମାନ ତାଙ୍କର ସହଯୋଗ ନେଇକି ଆମେ ହେଡ଼କ୍ୱାର୍ଟର୍ସ ଏବଂ ସମଗ୍ର ବିଶ୍ୱରେ କେମିତି ୟାକୁ ବନ୍ଦ କରିବା, ତା ସେଇ ଚିନ୍ତନ ଆମକୁ କରିବାକୁ ହେବ। ତାପରେ ଆମର ତ ଉପାୟ ହେବ ଲିଗାଲ ଅପସନ୍ସ, ଆମେ ତାକୁ ଏକ୍ସପ୍ଲୋର କରିବା। ଆମେ ଏଥର ଛାଡ଼ିବାନି। ହଁ, ଆମେ ଛାଡ଼ିବାନି ଏଥରକା। ଆମେ ବହୁତ ଅପେକ୍ଷା କଲୁ, ବହୁତ କଥାବାର୍ତ୍ତା କଲୁ, ବହୁତ ଆଲୋଚନା କଲୁ, ବହୁତ ଶାସ୍ତ୍ର କଥା ତାଙ୍କୁ ବୁଝେଇଲୁ।
ଅଦିନିଆ ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ସେବାୟତ ଏବଂ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର ବୋଲି ଯେଉଁ କୁହାଯାଇଛି, ଆଜି ସେ ସମୟ ଆସିକିରି ପହଞ୍ଚିଛି। ନନ୍ଦିଘୋଷ ରଥ, ମହାପ୍ରଭୁ କାଳିଆ ସାଆନ୍ତ ଯେଉଁଥିରେ 16 ଚକ ବିଶିଷ୍ଟ ରଥ ବିଜେ କରନ୍ତି, ନବଦିନାତ୍ମକ ଯାତ୍ରା କରିଥାନ୍ତି, ଲକ୍ଷ୍ମୀଙ୍କୁ ମନେଇଥାନ୍ତି, ରସଗୋଲା ଭୋଗ ଦେଇଥାନ୍ତି, ମାଉସୀ ହାତରୁ ପୋଡ଼ପିଠା ଖାଇଥାନ୍ତି, ଏ ଅଧରପଣା ଭଙ୍ଗା ହେଇଥାଏ। ଏ ସମସ୍ତ ଜିନିଷର ସମ୍ମିଳିତ ପର୍ବ ହେଲା ରଥଯାତ୍ରା, ଯିଏକି 12 ମାସରେ 13 ଯାତ୍ରା। ଯଦି ସେଇଭଳି ଭାବରେ କିଛି ସେମାନେ କରୁଥାନ୍ତି, ତାହେଲେ ଆମେ ତାକୁ ରଥଯାତ୍ରା ବୋଲି କହିବା। ଯଦି ସେଭଳି ନ କରିକିରି ସିଏ ବର୍ତ୍ତମାନ ଦାଣ୍ଡରେ ତାଙ୍କର ରଥ ଟାଣିଲେ, କ'ଣ କଲେ, ଆମର ସେଥିରେ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ।
ରାଜା କାହିଁକି ସାମ୍ବାଦିକ ମାଧ୍ୟମରେ ଅପିଲ କରୁଛନ୍ତି, ଗୁହାରି କରୁଛନ୍ତି? ବର୍ତ୍ତମାନ ରାଜା ସାରା ଓଡ଼ିଶାବାସୀଙ୍କୁ କୁହନ୍ତୁ ଏବଂ ରାଜ୍ୟ ସରକାରଙ୍କୁ କୁହନ୍ତୁ ଯେ ଆମ ଓଡ଼ିଶା ମାଟିରୁ ଆମେ ଇସ୍କନକୁ ବିଦାୟ କରିଦେବା। ଇସ୍କନର ସତ୍ତା ଓଡ଼ିଶାରେ ରହିବ ନାହିଁ। ସାରା ପୃଥିବୀ ଜାଣିବ ଯେ ଇସ୍କନ ଶ୍ରୀ ଜଗନ୍ନାଥଙ୍କ ମାଟିରୁ ବିଦାୟ ହେଇଯାଇଛି। ତାର ପ୍ରଭାବ ଦୀର୍ଘକାଳ ପର୍ଯ୍ୟନ୍ତ ସାରା ପୃଥିବୀରେ ପଡ଼ିବ।
ଗଜପତି ମହାରାଜ ଏବଂ ମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ କରାଯିବ ସମର୍ଥନ। ଆମେ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ ହେବାକୁ ଦେବୁ ନାହିଁ। ଅଦିନିଆ ରଥଯାତ୍ରା ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଏବଂ ପରମ୍ପରା ରହିଛି। ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ଜଗନ୍ନାଥ ପ୍ରେମୀଙ୍କୁ ବାନ୍ଧୁଛି। ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଆଲୋଚନା କରିବୁ, ନଚେତ୍ ଗଜପତି ମହାରାଜ ଏବଂ ମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ସହଯୋଗ କରିବୁ ବୋଲି କହିଛନ୍ତି।
ଇସ୍କନ ଇଣ୍ଡିଆର ତାଙ୍କ ହେଡ଼କ୍ୱାର୍ଟର ତରଫରୁ ଗୋଟେ ଆଡ଼ଭାଇଜରୀ 2022 ମସିହାରେ ବିଶ୍ୱର ସମସ୍ତ ଇସ୍କନ କେନ୍ଦ୍ରକୁ ଦେଇଥିଲେ, ଯେଉଁଠି ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଛି। ଯାହା ବି ନୀତିକାନ୍ତି କରାଯିବ, ଯାହା ବି ଫେଷ୍ଟିଭାଲ କରାଯିବ, ତାକୁ ପ୍ରଭୁଙ୍କର ମୂଳ କ୍ଷେତ୍ର ଅନୁଯାୟୀ ଯେଉଁ ତାଙ୍କ ନୀତିକାନ୍ତି ସେ ଅନୁଯାୟୀ କରାଯିବ ବୋଲି। ତା ସତ୍ତ୍ୱେ ବି କିଛି ଜାଗାରେ ଯେଉଁ କିଛି କିଛି ଇନସିଡେଣ୍ଟସ୍ ଘଟୁଛି ଯେ ଅଦିନିଆ କୌଣସି ପ୍ରକାର ଅଦିନରେ ହେବା, ଏସବୁ କଥା ଯେଉଁ ଆସୁଛି, ବାସ୍ତବ ଚିତ୍ରଟି ହେଉଛି ସେ କଥା ବାବଦରେ ଆମେ ଆମର କ୍ଷୋଭ ପ୍ରକଟ କରିଛୁ। ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସେଥିରେ ତାଙ୍କର କ୍ଷୋଭ ପ୍ରକଟ କରିଛନ୍ତି ଏବଂ ଗଜପତି ମହାରାଜ ବି ସେ ବାବଦରେ ଏକ ଅନୁରୋଧ ପତ୍ର ଲେଖିଛନ୍ତି। ଏବଂ ଆଗାମୀ ଦିନମାନଙ୍କରେ ବି ଏକଥାର ସ୍ପଷ୍ଟତା ରହିବ ଯେ ଯଦି ସେଭଳିଆ କୌଣସି ଜାଗାରେ କାର୍ଯ୍ୟପନ୍ଥା ଅବଲମ୍ବନ ହୁଏ, ସେ ବାବଦରେ ମନ୍ଦିର ପ୍ରଶାସନ ଲିଗାଲ ଷ୍ଟେପ୍ ନେଇପାରେ ଏବଂ ଯେଉଁ ଯେକୌଣସି ପ୍ରକାର ପଦକ୍ଷେପ ନେବ, ସରକାରଙ୍କର ସମ୍ପୂର୍ଣ୍ଣ ସମର୍ଥନ ସେଥିରେ ଅଛି, ବିଭାଗର ବି ସେଥିରେ ସମ୍ପୂର୍ଣ୍ଣ ସମର୍ଥନ ରହିବ। ସେ ଦୃଷ୍ଟିକୋଣରୁ ମୋର କହିବା କଥା ହେଲା ଯେ ଜଗନ୍ନାଥଙ୍କର ସଂସ୍କୃତି ଆମ ପାଇଁ ସର୍ବାଗ୍ରେ ଏବଂ ସଂସ୍କୃତିର ସୁରକ୍ଷା ଆମ ପାଇଁ ପ୍ରଧାନ ଲକ୍ଷ୍ୟ ଅଛି। ସେ ଦୃଷ୍ଟିକୋଣରୁ ଆମେ ଯାହା ଆବଶ୍ୟକତା ତାକୁ କରିବୁ।